ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଐଶ୍ୱର୍ଯ୍ୟର ପ୍ରାବଲ୍ୟରେ ପ୍ରସ୍ଫୁଟିତ ଶ୍ରୀଜୀଉ। ରଥ ଉପରେ ମହଣ ମହଣ ସ୍ୱର୍ଣ୍ଣାଳଙ୍କାରରେ ଦର୍ଶନ ଦେଲେ ତିନି ଠାକୁର। ସୁନ୍ଦରଗଡ଼ରେ ଖୋଲିବ ଆଦର୍ଶ କୃଷି ଉଦ୍ୟୋଗ କେନ୍ଦ୍ର। ପରିଚାଳନା ପାଇଁ ଓୟୁଏଟିରେ ଆରମ୍ଭ ହେବ ବର୍ଷିକିଆ ସାର୍ଟିଫିକେଟ୍ କୋର୍ସ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୁବ୍ରତ ବାଗଚି। ଅଳକା ଅରୋରା ମିଶ୍ର ହେଲେ ନୂଆ ମୁଖ୍ୟ। ରାଜଧାନୀରେ ଫୁଟିଲା ରାଜନୀତିର ଗୁଳି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଗୁଳିକାଣ୍ଡ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବାହୁଡ଼ା ଯାତ୍ରା ଦୁର୍ଘଟଣାରେ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା। ପାଞ୍ଚଟି ସଚିବଙ୍କୁ ନେଇ କେନ୍ଦ୍ରର ଚିଠି ପରେ ବିଜେଡିର ଜବାବ। କ୍ଷମତା ହସ୍ତାନ୍ତର କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ନେଇଛନ୍ତି। ବିରୋଧ ଭିତରେ ଜଗତସିଂହପୁର ଗସ୍ତରେ ପାଞ୍ଚଟି ସଚିବ। ବିଭିନ୍ନ ଉନ୍ନୟନ କାର୍ଯ୍ୟରେ କଲେ ସମୀକ୍ଷା। କଳା ଟି-ସାର୍ଟ ପିନ୍ଧି କଳା ବେଲୁନ ଉଡ଼ାଇ ପ୍ରତିବାଦ କଲା ବିଜେପି ଯୁବ ମୋର୍ଚ୍ଚା। ଆଷାଢ଼ରେ ଆକାଶଛୁଆଁ ପନିପରିବା ଦର। ବଜାରରେ 60 ତଳକୁ ମିଳୁନି ପରିବା। ବାହାନଗା ଟ୍ରେନ୍ ଟ୍ରାଜେଡି। ଏସ୍ସିବିରେ ପ୍ରାଣ ହରାଇଲେ ପୁଣି ଜଣେ ଯାତ୍ରୀ। ମୃତ୍ୟୁ ସଂଖ୍ୟା 293କୁ ବୃଦ୍ଧି। ହିଂସା ପ୍ରଭାବିତ ମଣିପୁରରୁ ପଳାୟନ କରି ମିଜୋରାମ ପହଞ୍ଚିଲେ 12,000ରୁ ଅଧିକ ଲୋକ। କେନ୍ଦ୍ରକୁ ପାଣ୍ଠି ମାଗିଲା ରାଜ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଇଥିବା ଶେଷ ଶିଖ ସୈନିକଙ୍କୁ ମିଳିଲା ଆୱାର୍ଡ। ସମ୍ମାନିତ କଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ଜୁଲାଇ 3ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିପରିଷଦ ବୈଠକ। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। 2026 ଏପ୍ରିଲ ମଧ୍ୟରେ ବିବାଦ ସମାଧାନ ପାଇଁ ଲକ୍ଷ୍ୟ। ନୂଆଦିଲ୍ଲୀରେ ଫକୀରମୋହନ ସେନାପତି "The Making of an Author" ପୁସ୍ତକର ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 72 ହୁରେକୁ ମିଳିଲା ଏ ସାର୍ଟିଫିକେଟ୍। ସେନ୍ସର ବୋର୍ଡ କହିଲା, ଟ୍ରେଲରକୁ ନେଇ କରାଯାଉଛି ଗୁଜବ ପ୍ରଚାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।